ଚଳିତ ନିର୍ବାଚନରେ ବିଜୟ ହୋଇଛି ଓଡ଼ିଆ ଅସ୍ମିତାର। 5T କୁହାଯାଉଥିବା ପାଞ୍ଚ ତାମିଲଙ୍କ ରାଜ୍ୟରେ ପ୍ରାଦୁର୍ଭାବ ବଢି ଚାଲିବା ବିରୁଦ୍ଧରେ ବାଲେଶ୍ୱରଠାରୁ ମାଲକାନଗିରି ପର୍ଯ୍ୟନ୍ତ ସବୁଠାରେ ଓଡ଼ିଶାବାସୀ ଭୋଟ ଦେଇଛନ୍ତି। ଗତ 24 ବର୍ଷ ଧରି ଓଡ଼ିଶାରେ ଚାଲିଥିବା ବିଜୁ ଜନତା ଦଳ ସରକାର ବା ନବୀନ ପଟ୍ଟନାୟକ ସରକାରଙ୍କୁ ନିଜ ହାତମୁଠାରେ ରଖି ରାଜ୍ୟର ଭାଷା, ସଂସ୍କୃତି, ଐତିହ୍ୟ ଓ ସମ୍ପଦକୁ ଛାରଖାର କରିଚାଲିଥିବା ଶକ୍ତିର ପରାଜୟ ଘଟିଛି। ରାଜ୍ୟର 21ଟି ଲୋକସଭା ଆସନ ମଧ୍ୟରୁ କେବଳ କୋରାପୁଟରେ କଂଗ୍ରେସ ପ୍ରାର୍ଥୀ ବିଜୟ ଲାଭ କରିଥିବା ବେଳେ ଅବଶିଷ୍ଟ ସମସ୍ତ 20ଟି ଆସନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ବିଜୟ ହୋଇଛନ୍ତି। ଲୋକସଭାରେ ବିଜୁ ଜନତା ଦଳର ସଂଖ୍ୟା ଏଥର ଶୂନ। ପୁରୀରୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ରଙ୍କ ବିଜୟରେ ତାଳବଣିଆସ୍ଥ କାର୍ଯ୍ୟାଳୟ ପୂଜା ମଣ୍ଡପରେ ଖୁସିର ମାହୋଲ ପରିଲକ୍ଷିତ ହୋଇଥିଲା। ସେଠାରେ ନେତା ଓ କର୍ମୀମାନେ ବାଜା ବଜାଇ, ନାଚି ଓ ମିଠା ବାଣ୍ଟି ବିଜୟର ଉତ୍ସବ ପାଳନ କରିଥିଲେ।
ଓଡ଼ିଆ ଅସ୍ମିତା, ତାର ଓଡ଼ିଆ ଅସ୍ମିତାରେ ଗୋଟେ ବିଜୟ କହିଲେ ଅତ୍ୟୁକ୍ତି ହେବନି। ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି, ଓଡ଼ିଶାର ଧର୍ମାଧାର ବିରୁଦ୍ଧରେ ଯେଉଁ ସଂଗଠିତ ଷଡ଼ଯନ୍ତ୍ର ଚାଲିଥିଲା, ସେ ଷଡ଼ଯନ୍ତ୍ର ବିରୁଦ୍ଧରେ ଓଡ଼ିଆ ଅସ୍ମିତା ବିଜୟ ହେଇଛି ଏବଂ ଓଡ଼ିଶାରେ ଗୋଟେ ଭାରତୀୟ ଜନତା ପାର୍ଟିର ସରକାର ହେଇଛି ଏବଂ ଅନ୍ତତଃ ଡବଲ ଇଞ୍ଜିନ୍ ସରକାର ହେଇଛି। ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର ହେବ ଏବଂ ଓଡ଼ିଶାରେ ବିଜେପିର ସରକାର ହେବ ଏବଂ ନିଶ୍ଚିତ ଭାବେ ଅନ୍ତତଃ ଓଡ଼ିଶାର ଜମି, ଜଳ, ଜଙ୍ଗଲ, ଖଣି, ପାଣି, ଚିଟଫଣ୍ଡ ଓ ସାଧାରଣ ଲୋକର ଠଣି ଲୁଟୁଥିବା ସରକାରକୁ ଇଏ ଗୋଟେ କଡ଼ା ଜବାବ।
ଏଇଟା ଗୋଟେ ଖୁସିର ଲହର ଆଉ ଏଇଟା ମୋଦି ଗ୍ୟାରେଣ୍ଟିର ସକ୍ସେସ୍। ମୋଦି ଗ୍ୟାରେଣ୍ଟି ଦେଇଥିଲେ ଯେ ଆପଣ 4 ତାରିଖରେ ବିଜେଡି ଏକ୍ସପାୟାର ଆଉ 10 ତାରିଖରେ ବିଜେପିର ଏକ୍ସପାୟାର।
ଆଜି ଯେଉଁ ଜନମତ ଆସିଛି, ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ମୁଁ ମଧ୍ୟ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି। ଓଡ଼ିଶାବାସୀ ସମସ୍ତେ ଆଜି ଆଶୀର୍ବାଦ କରିଛନ୍ତି। ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆଶା ଭରସା କରିଛନ୍ତି ଓଡ଼ିଶାବାସୀ ଏବଂ ଯେଉଁଭଳି ଭାବରେ ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର ସବୁ ଚାଲିଥିଲା, ତାପରେ ଆଜି ବିଜୟ ହେଇଛି। ଆଜି ଜନସାଧାରଣ ହିଁ ସେ ବିଜୟ କରିଛନ୍ତି। ଆଜି ଜନସାଧାରଣ ନିଜେ ହିଁ ଲଢ଼ୁଛନ୍ତି ଆଜି ଓଡ଼ିଶାରେ। ତେଣୁ ଆଜି ଯେଉଁ ବିଜୟ ହେଇଛି, ଆଜି ଏକ ସ୍ୱତନ୍ତ୍ର ଭାବରେ ଯେଉଁ ନିର୍ବାଚନର ଯେଉଁ ମାହୋଲ ସୃଷ୍ଟି ହେଇଛି, ଏଥିରେ ହେଉଛି ଜଗନ୍ନାଥ ସ୍ୱୟଂ ହେଉଛି ଯେଉଁ ଆଜି ବାହାରିଛନ୍ତି ଆଉ ତାଙ୍କର ଆଶୀର୍ବାଦ ଦେଇଛନ୍ତି। ଆଉ ସତ୍ୟ ଅସତ୍ୟ ଉପରେ ସତ୍ୟର ବିଜୟ ହେଇଛି, ଅଧର୍ମର ଧର୍ମର ବିଜୟ ହେଇଛି। ଆଉ ଏ ବିଜୟ ହେଉଛି ଓଡ଼ିଶାବାସୀଙ୍କର, ଜନସାଧାରଣଙ୍କର ବିଜୟ। ଯେଉଁଭଳି ଭାବରେ ଲୁଟ୍ କରା ଚାଲିଥିଲା ଏ ଜଗନ୍ନାଥ ପ୍ରକଳ୍ପ ନାଁରେ, ଯେଉଁଭଳି ଭାବରେ ଲୁଟ୍ ଚାଲିଥିଲା, ଆଜି ଜନସାଧାରଣ ହିଁ କରିଛନ୍ତି, ଏ ବିଜୟ ଦେଇଛନ୍ତି। ତେଣୁ ଏ ବିଜୟରେ ଆମେ ସମସ୍ତେ ଯେଉଁ ମହୋତ୍ସବ ବନେଇବା, କାହିଁକି ନା ଏହା ହେଉଛି ଜନସାଧାରଣଙ୍କର ବିଜୟ। ଆମେ ସମସ୍ତେ ମଧ୍ୟ ଆମେ ଛାଡ଼ିକି ଆସିକି ଏ ଦଳରେ ସାମିଲ ହେଇଛୁ, କାହିଁକିନା ମୋଦିଜୀଙ୍କର ଯେଉଁ ରହିଛି ଲହର ରହିଛି, ମୋଦିଜୀଙ୍କର ଯେଉଁ ସ୍ୱପ୍ନ ରହିଛି, ତାକୁ ସାକାର କରିବା ପାଇଁ ଆଜି ଓଡ଼ିଶାବାସୀ ସମସ୍ତ ଯେଉଁ ଜନସମର୍ଥନ ମିଳିଛି, ଜନତା ଜନାର୍ଦ୍ଦନ ହେଉଛନ୍ତି ଆଜି ଶ୍ରେୟ ତାଙ୍କ ପାଖକୁ ସବୁ ଯିବ, କାହିଁକିନା ସେମାନେ ହିଁ ବିଚାର କରିଛନ୍ତି କେଉଁଟା ଠିକ୍ ଆଉ କେଉଁଟା ଭୁଲ, ଆଉ ସଠିକ୍ ନିର୍ଣ୍ଣୟ ନେଇଛନ୍ତି ଆଜି ସମସ୍ତ ଜନସାଧାରଣ।
ପୁରୀ ଜିଲ୍ଲାରେ ବିଧାନସଭା ନିର୍ବାଚନରେ ମଧ୍ୟ ଭାଜପା ବାଜିମାତ କରିନେଇଛି। ସତ୍ୟବାଦୀରୁ ଓମପ୍ରକାଶ ମିଶ୍ର ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କୁ ପରାସ୍ତ କରିଥିବା ବେଳେ ବ୍ରହ୍ମଗିରିରେ ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ କନ୍ୟା ବିଜେପି ପ୍ରାର୍ଥୀ ଉପାସନା ମହାପାତ୍ର ପ୍ରାକ୍ତନ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କୁ ପରାସ୍ତ କରିଛନ୍ତି। ପିପିଲିରେ ଭାରତୀୟ ଜନତା ପାର୍ଟିର ପୁରୀ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ ପ୍ରାକ୍ତନ ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କୁ ପରାସ୍ତ କରିଥିବା ବେଳେ ନିମାପଡ଼ାରେ ଭାଜପା ପ୍ରାର୍ଥୀ ପ୍ରଭାତୀ ପରିଡ଼ା ବିଜେଡିର ପ୍ରାର୍ଥୀ ଦିଲ୍ଲୀପ ନାୟକଙ୍କୁ ପରାସ୍ତ କରିଛନ୍ତି।
ଦେଖନ୍ତୁ, ଏ ନିର୍ବାଚନ ସତ୍ୟବାଦୀର ସ୍ୱାଭିମାନ ଲଢ଼େଇରେ ସତ୍ୟବାଦୀ ସ୍ୱାଭିମାନ ମଣିଷ ଆଜି ବିଜୟ ଲାଭ କରିଛନ୍ତି। ମୁଁ ମାତ୍ର ତାଙ୍କର ଜଣେ ମାତ୍ର ପ୍ରତିନିଧି ଭାବେ ଏ ନିର୍ବାଚନ ଲଢ଼ୁଥିଲି। ଏ ଶ୍ରେୟ ପ୍ରଥମେ ସତ୍ୟବାଦୀର ସ୍ୱାଭିମାନୀ ଜନତାଙ୍କର ଶ୍ରେୟ। ମୋର ସତ୍ୟବାଦୀର ମୁରବୀମାନେ, କଣାସ ବୀରମାଟିର ମୁରବୀମାନେ, ମୋର ଗୁରୁଜନ ମା ମାନେ, ଭଉଣୀମାନେ, ମୋର ଯୁବସାଥୀମାନେ, ସେମାନଙ୍କୁ ଶ୍ରେୟ, ପ୍ରଥମ ଶ୍ରେୟ ଦେବି। ସେ ଦ୍ୱିତୀୟତଃ ଆମର ରାଷ୍ଟ୍ରୀୟ ପ୍ରବକ୍ତା ଏମ୍ପି ପ୍ରାର୍ଥୀ ସମ୍ବିତ ଭାଇ, ତାଙ୍କର ନିରବଚ୍ଛିନ୍ନ ଭାବେ ଯେଉଁ 5 ବର୍ଷ ଲୋକଙ୍କ ସାଙ୍ଗରେ ସଂଗଠନରେ ଯୋଡ଼ି ହେଇକି ରହିବାର ଯେଉଁ ତାଙ୍କର ପରିଶ୍ରମ ପ୍ରକ୍ରିୟା, ଏ କଥାକୁ ଶ୍ରେୟ ଦେବି। ତା ସହିତ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ତାଙ୍କର ଆଗମନ ପୁରୀ ପବିତ୍ର ମାଟିରେ ନିଶ୍ଚିତ ଭାବେ ଏ କଥା ଓଡ଼ିଶାରେ ଗୋଟେ ପରିବର୍ତ୍ତନର ବାର୍ତ୍ତା ଦେଇଛି, ଯେଉଁଥିଲାଗି ଆମେ ସତ୍ୟବାଦୀରେ ଏତେ ବିପୁଳ ମାତ୍ରାରେ ବିଜୟ ଲାଭ କରିଛୁ। ଏବଂ ମୋର ମାର୍ଗଦର୍ଶକ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କର ମାର୍ଗଦର୍ଶନ ଏବଂ ସାଙ୍ଗଠନିକ ପ୍ରକ୍ରିୟାର ବାରମ୍ବାର ଆମକୁ ସଜାଗ କରାଇବାର ଯେଉଁ ପ୍ରଚେଷ୍ଟା ଆଜି ଆମକୁ ଏ ବିଜୟ ଲାଭ କରିଛି।
ରାଜ୍ୟର 147ଟି ବିଧାନସଭା ଆସନ ମଧ୍ୟରୁ ବିଜେପି 78, ବିଜେଡି 51, କଂଗ୍ରେସ 14, ସିପିଆଇଏମ୍ 1 ଏବଂ ସ୍ୱାଧୀନ ପ୍ରାର୍ଥୀ 3ଟି ଆସନରେ ବିଜୟ ଲାଭ କରିଛନ୍ତି। ନିଜେ ନବୀନ ପଟ୍ଟନାୟକ ହିଞ୍ଜିଳିରୁ ମାତ୍ର 4600 ଭୋଟ ବ୍ୟବଧାନରେ ବିଜୟ ଲାଭ କରିଥିଲେ ମଧ୍ୟ କଣ୍ଟାବାଞ୍ଝିରେ 16,000ରୁ ଉର୍ଦ୍ଧ୍ୱ ଭୋଟରେ ଶୋଚନୀୟ ଭାବେ ପରାସ୍ତ ହୋଇଛନ୍ତି। ଗତ 24 ବର୍ଷ ଧରି ଓଡ଼ିଶାରେ ନିରଙ୍କୁଶ ଭାବେ କ୍ଷମତାରେ ରହିଥିବା ନବୀନ ପଟ୍ଟନାୟକଙ୍କ ରାଜନୈତିକ ଜୀବନର ଏପରି ଦୁଃଖଦ ଅନ୍ତ କେବଳ ତାଙ୍କ ବ୍ୟକ୍ତିଗତ ସଚିବ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଆତ୍ମଗର୍ବ କାରଣରୁ ହେଲା ବୋଲି ସର୍ବସାଧାରଣରେ ଏକ ଧାରଣା ସୃଷ୍ଟି ହୋଇଛି। ପାଣ୍ଡିଆନଙ୍କ ପାଇଁ ଆମେ ଦାଣ୍ଡରେ ମୁଣ୍ଡ ଟେକି ଚାଲିପାରିବୁନି ବୋଲି ବିଜେଡିର ଯୁବନେତା ଓମ୍ ପ୍ରକାଶ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ଆମର ପାଣ୍ଡିଆନ ମହୋଦୟଙ୍କର ଯେଉଁଭଳି ଆତ୍ମଗର୍ବ, ସେ ସକାଶେ ଆମେମାନେ ଆମ ବିଜେଡି ଦଳକୁ ସେ ବଡ଼ଦାଣ୍ଡରେ ବସେଇ ଦେଇଛନ୍ତି। ଆଉ ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦଉ, ସେ ତାଙ୍କ ଜାଗାକୁ ପଳାନ୍ତୁ। ଆମକୁ ଆମ ସରକାର, ଆମ ଦଳକୁ ଆମକୁ ବହୁତ କିଛି, ଆମ ଦଳ ଆମ ପାଇଁକା ଜୀବନ ଆଉ ଆମ ପାଇଁକା ସ୍ୱାଭିମାନ। ଆମ ଦଳରେ ରହିକି ଆଜି ମୁଖ୍ୟମନ୍ତ୍ରୀ ଯଦି ହାରିଛନ୍ତି, କେବଳ ଏକମାତ୍ର ତାଙ୍କ ସକାଶେ। କାହିଁକି ନା ତାଙ୍କର ନୀତି ଚରିତ୍ର ଠିକ ରହିଲାନି। କ'ଣ ସେ ଯଦି କୌଣସି ଏମଏଲଏ କୋଉଠି ଯଦି କ'ଣ ଭୁଲ ଭାଲ କରୁଛି, ତମେ ଗୁଇନ୍ଦା ଲଗାଉଛ। ତମେ ଯଦି କୋଉଠି ଯାଇକି ଏକୁଟିଆ ଭାଷଣ ଦଉଛ, କୋଉ ନେତାକୁ ନ ନେଇକି ଇଏ ପେଣ୍ଡାଲରେ ଭାଷଣ ଦଉଛ, ସେ ଏରିଆରେ ନେତାଙ୍କୁ ଆଭଏଡ କରି ନିଜେ କରୁଛ, ତମେ ଗୁଇନ୍ଦା ଲଗେଇକି ବୁଝିବା ଦରକାର ଥିଲା ଯେ ମୁଁ ଯଦି ଯାଉଛି, ଲୋକଙ୍କର ମୋ ପ୍ରତି ଭାବନା କ'ଣ ରହୁଛି, ସେ ଭାବନାରେ ଲୋକଙ୍କୁ ନେଇକି ଚାଲିବ। ତମକୁ କାଳି ମାଡ଼ କଲେ, ତମେ ଠିକ ଭଦ୍ର ଲୋକ ହେଇଥାନ୍ତ, ଭଦ୍ର ଆଇଏଏସ୍ ଅଫିସର ହେଇଥାନ୍ତ, ତାପରେ ତର୍ଜମା କରିଥାନ୍ତ, ମୋତେ କାଳି ମାଡ଼ କଲେ ମୁଁ କେମିତି ଯିବି, ସେସବୁ ବିଷୟରେ ତର୍ଜମା କରି ଆଗକୁ ଆଗକୁ କାମ କରିଥାନ୍ତେ ଯଦି ଆହୁରି ସୁନ୍ଦର ହେଇଥାନ୍ତା ଆଉ ଦଳକୁ ଶୃଙ୍ଖଳା ନେଇଥାନ୍ତା। ତମ ମନ ଇଚ୍ଛାରେ ତମେ ତମର ଇଚ୍ଛା ଯାହା ନେତାଙ୍କୁ, ମାନେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ନେତାଙ୍କ ପାଖକୁ ନେଇଗଲନି। ନେତା ସେଠୁ ଆଣିଲେ, ତାଙ୍କ ସାଙ୍ଗେ କୁଜି ନେତା ଥିଲେ, ସେ ଗପିଲେ, ଚାରିଆଡ଼େ ପ୍ରଘଟ ହେଲା ଯେ ପାଣ୍ଡିଆନ ମହୋଦୟ ଯେ ହେଉଛି ନେତାଙ୍କ ପାଖକୁ ଆମକୁ ନଉନାହାନ୍ତି। ଯେଉଁ ଦୁଃଖ କଷ୍ଟରେ ନେତାମାନେ ଏଠି ଜୀବନଯାପନ କରିଛନ୍ତି ବା ଲୋକଙ୍କୁ ନେଇକି ଚଳିଛନ୍ତି, ଲୋକମାନେ ଲାଷ୍ଟକୁ ନେତାକୁ ଭଲ ପାଇଲେନି, ସିଧା ଆଖି ମୁଜିଦେଲେ ପାଣ୍ଡିଆନଙ୍କ ଉପରେ। କୌଣସି ନବୀନ ବାବୁଙ୍କୁ ବି କଣ୍ଟାବାଞ୍ଜିରେ ଆଜି ହରେଇଛନ୍ତି। କାରଣ କ'ଣ ଯେ କାଳେ ନବୀନ ବାବୁ ସେଠି ଇସ୍ତଫା ଦେଇକି ବାଇ ଇଲେକ୍ସନ କରିବେ, ପାଣ୍ଡିଆନ ମହୋଦୟଙ୍କୁ କାଳେ ଦେବେ, ସେଥିପାଇଁକା ଲୋକ ପାଣ୍ଡିଆନ ମହୋଦୟ କଣ୍ଟାବାଞ୍ଜିରେ ଲୋକ ନବୀନ ବାବୁଙ୍କୁ ଦେଇନାହାନ୍ତି, ହିଞ୍ଜିଳିରେ ଦେଇଛନ୍ତି। ଏଇ ହେଲା ବହୁତ ପ୍ରକାର ସମସ୍ୟା ନେଇଛ। ତମେ ଗୋଟେ ବୁଦ୍ଧି ଲୋକ, ତମକୁ ବିଜୁ ବାବୁ ପୁଅ ନବୀନ ପଟ୍ଟନାୟକ ଏତେ ତମକୁ ଭଲ ପାଇଲେ, ତମ ଆତ୍ମଗର୍ବ ଏମିତି ହେଇଗଲା। ତମେ ଟିକେ ଯାହା ଯାହା କରୁଛ ଗୁଇନ୍ଦା ନେଇକି ଯଦି ସମୀକ୍ଷା କରିଥାନ୍ତ, ମୁଁ ଯାହା କହୁଛି ଠିକ କରୁଛି କି ନାହିଁ, ଜନସାଧାରଣ ଠିକ ଭାବୁଛନ୍ତି କି ନାହିଁ, ଆଉ ଏସବୁ କଥା କିଛି କଲନି। ତମର ଅହಂ ଭାବରେ ତମେ ଯାହାକୁ ଚାହିଁଲ ଟିକେଟ ଦେଲ। ଏଇଠି ନିମାପଡ଼ା ଅବସ୍ଥା କ'ଣ, 30,000 ଲୋକ ସେ ନେଇକି ରଖିଲେ। ତମେ ଜାଣିବା ଦରକାର, ମୁଁ କିଛି ନୁହଁ, ଲୋକଙ୍କ ସକାଶେ ଇଲେକ୍ସନ, ଲୋକଙ୍କ ପାଇଁକା, ଲୋକଙ୍କ ଦ୍ୱାରା। ତମେ ସେଠି ଯଦି ସେଇ ଟିକେଟଟା ତାଙ୍କୁ ଦେଇ ଦେଇଥାନ୍ତ, ଆମ ସେ ସିଟ୍ଟା ରହିଥାନ୍ତା। ତାର ସେଠି କ'ଣ କୁକୁର ଭଳିଆ ହାରିଲେ, ସେ ଲୋକ ଗୁଡାକ ଆମଠୁ ଦୂରେଇ ଗଲେ ଆଉ ବିଜୁ ଜନତା ଦଳର କିଛି ରଖିଲେନି। ଇଏ ସତ୍ତା ଆମକୁ ଲାଜ ଲାଗୁଛି ଦଳରୁ ବାହାରିକି ଆମେ ବିଜୁ ଜନତା ଦଳର କର୍ମୀ ବୋଲି କହିବାକୁ। ଏଇଟା ମହାପ୍ରଭୁ ଜାଣନ୍ତି ଆଉ ଆମ ଘର ଆମେ ସେ କଥା ଆତ୍ମା ଆମର ରେ ଆମେ ରାତିରେ ତ ଶୋଇପାରିବୁନି 3-4 ଦିନ ନିଜକୁ ଇଏ କରିକି, ଯୋଉ ଭଳିଆ ପରିସ୍ଥିତିରେ ଆମକୁ ପକେଇ ଦେଇଛନ୍ତି ପାଣ୍ଡିଆନ ମହୋଦୟ।
ତେବେ କାକଟପୁର ଓ ପୁରୀରେ ଫଳ ଫଳିଛି ଓଲଟା। କାକଟପୁରରେ ବିଜେଡିର ପ୍ରାକ୍ତନ ମନ୍ତ୍ରୀ ତୁଷାରକାନ୍ତି ବେହେରା ପ୍ରାକ୍ତନ ବିଧାୟକ ବାଇଧର ମଲ୍ଲିକଙ୍କୁ ପରାସ୍ତ କରିଥିବା ବେଳେ ପୁରୀ ବିଧାନସଭା ଆସନରେ ଭାଜପାର ପ୍ରାର୍ଥୀ ପ୍ରାକ୍ତନ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଭୂତପୂର୍ବ ମନ୍ତ୍ରୀ ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ପୁତ୍ର ସୁନୀଲ କୁମାର ମହାନ୍ତିଙ୍କ ଠାରୁ ପରାଜୟ ବରଣ କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ଉମାବଲ୍ଲଭ ରଥ ଶ୍ରୀ ମହାନ୍ତିଙ୍କ ବିଜୟରେ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିବା କୁହାଯାଉଛି। ନିଜର ବିଜୟର ଶ୍ରେୟ ସୁନୀଲ ନିଜର ଦିବଂଗତ ପିତାଙ୍କ ସମେତ ସମସ୍ତ ଭୋଟରମାନଙ୍କୁ ପ୍ରଦାନ କରିଛନ୍ତି। ଏବେ ନିର୍ବାଚନୀ ବିଜୟ ଶୋଭାଯାତ୍ରା ଉପରେ ପ୍ରଶାସନରେ କଟକଣା ଥିବା କାରଣରୁ ସମର୍ଥକମାନେ ସୁନୀଲଙ୍କୁ ତାଙ୍କ ବାସଭବନରେ ଭେଟି ଶୁଭେଚ୍ଛା ଜଣାଇଥିଲେ।
ଜୟ ଜଗନ୍ନାଥ, ନମସ୍କାର। ଏବଂ ଆଜି ଧର୍ମର ଜୟ ହେଇଛି। ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ, ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ଆଶୀର୍ବାଦ, ମୋ ମାଆଙ୍କ ଆଶୀର୍ବାଦ, ପୁରୀବାସୀଙ୍କ ଆଶୀର୍ବାଦ, ସମସ୍ତ ମା ମାଉସୀମାନେ, ଗୁରୁଜନମାନେ, ଯୁବପିଢ଼ିମାନେ, ଯୁବକ ବନ୍ଧୁମାନେ, ଭାଇ ଭଉଣୀମାନେ, ସମସ୍ତଙ୍କୁ ଭଲ ପାଇବା ଏବଂ ସହଯୋଗରୁ 22 ପଞ୍ଚାୟତ 32 ୱାର୍ଡ଼ର ଯେଉଁମାନେ ସବୁ ମୋର ସହଯୋଗ ଥିଲେ, ଯେଉଁମାନଙ୍କ ସହଯୋଗରେ ଆଜି ସମ୍ଭବ ହେଇଛି ଏ ବିଜୟ ତାଙ୍କର, ବିଜୟ ପୁରୀବାସୀଙ୍କର, ଆଜି ଧର୍ମର ବିଜୟ ହେଇଛି, ଏତିକି କହିବି। ଏବଂ ପୁରୀବାସୀ ଆଜି ଯେଉଁ ଦାୟିତ୍ୱରେ ବସିଛନ୍ତି, ସେ ଦାୟିତ୍ୱକୁ ମୁଁ କେମିତି ସଠିକ୍ ଭାବରେ ପାଳନ କରିବି, ସେ ଦିଗରେ ମୋର କାର୍ଯ୍ୟ ଏଠୁ ଆରମ୍ଭ ହେଲା।
ବିଜୁ ଜନତା ଦଳର ସରକାରଙ୍କ ପରାଜୟର ମୂଳ କାରଣ ଶ୍ରୀ ପାଣ୍ଡିଆନ ଓ ମହାପ୍ରଭୁଙ୍କ ଅବହେଳା ବୋଲି ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଘୋଷଣା କରାଯାଇଛି। ମହାପ୍ରଭୁଙ୍କୁ ଡାଲା ଅଟୋରେ ବସାଇ ଭିକ୍ଷା ମଗାଇବା, ଗୋଭକିନୀ କାମିଆ ଜାନିଙ୍କୁ ଶ୍ରୀମନ୍ଦିରରେ ପୁରାଇବା ଓ ମାଗନ୍ତା ବାରମିଶା ଚାଉଳରେ ମହାପ୍ରଭୁଙ୍କୁ ଖୁଆଇବା ଆଦିର ଶାସ୍ତି ମହାପ୍ରଭୁ ପ୍ରଦାନ କରିଥିବା ତର୍କରେ ସେନାର ଆବାହକ ଆଡଭୋକେଟ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ନେତୃତ୍ୱରେ ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ 1,00,001 ବଳିତା ପ୍ରଜ୍ୱଳନ କରାଯାଇଥିଲା।
ଜଗନ୍ନାଥ ସେନା ଆଜି ମହାପ୍ରଭୁଙ୍କ ପାଖରେ 1,00,001 ବଳିତାର ଦୀପ ଜାଳିବାର କାରଣ ହେଲା, ଆମେ କୌଣସି ରାଜନୈତିକ ଦଳ ନୁହଁ। ଆମର ଗୋଟିଏ କଥା ଲଢ଼େଇ ଥିଲା, ଯେତେବେଳେ ସମସ୍ତେ ପାଟି ଚୁପ୍ କରିଥିଲେ, କାହାର କଥା ବାହାରୁ ନଥିଲା, ବର୍ଷେ 8 ମାସ ତଳୁ ସାରା ରାଜ୍ୟରେ ସବୁ ଜିଲ୍ଲା ବୁଲିକିରି ଆମେ କହୁଥିଲୁ ଯେ ପାଣ୍ଡିଆ ହଟାଅ, ଓଡ଼ିଶା ବଞ୍ଚାଅ। ଇଏ ଆମ ଧର୍ମକୁ ନଷ୍ଟ କରିବାକୁ ଆସିଛନ୍ତି, ଓଡ଼ିଶାକୁ ଲୁଟିବାକୁ ଆସିଛନ୍ତି, ଆମକୁ ଭଲ ପାଇବାକୁ ଆସିନାହାନ୍ତି। ତେଣୁ ଆଜିର କାମ ହେଲା, ଯେହେତୁ ଆମେ ଏ ଲଢ଼େଇଟା ଲଢ଼ିଥିଲେ, ଏବେ ଇଲେକ୍ସନ୍ ଆସିଲା କ'ଣ ସବୁ ଦଳମାନେ ସେଇ ଜଗନ୍ନାଥ ସେନାର ରତ୍ନଭଣ୍ଡାର ଚାରିଦ୍ୱାର ଏବଂ କାମିଆ ଜାନି ଏଇସବୁ ଇସ୍ୟୁକୁ ନେଇକି ଲଢ଼ିଲେ ଏବଂ ସେଥିରେ ବିଜୟ ମଧ୍ୟ ହେଲା। ଲୋକମାନଙ୍କୁ ବାଡ଼ ପକାଇ ଦେଇଛି ଏଠି, ମାନେ ପାଣ୍ଡିଆନ ଲୋକ ଦର୍ଶନ କରିବାକୁ ଯାଇପାରୁନାହାନ୍ତି। ତ ଏଥିପାଇଁକା ଓଡ଼ିଆ ଜାତିକୁ ଆମେ ଧନ୍ୟବାଦ ଜଣାଉଛୁ। ଆଜି ସେଥିପାଇଁ ଏଡ଼େ ବଡ଼ ସରକାର ବିରୁଦ୍ଧରେ ଆପଣମାନେ ଆଜି ତାଙ୍କୁ ହରେଇଲେ। ଏବଂ ଆମେ ରାଜନୈତିକ କଥା କହିବାକୁ ଆସିନୁ। କାହିଁକି ହାରିଲେ ତାର ମୁଖ୍ୟ କାରଣ ଗୁଡ଼ିକ ହେଲା, ଏକ, ଜଗତର ମାଲିକ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦୁଆରେ ଦୁଆରେ ନେଇ ଭିକ ମଗେଇଥିଲା ପାଣ୍ଡିଆନ, ତାର ଦଣ୍ଡ ସେ ପାଇଲା। ଏବଂ ବାଡ଼ ପକେଇକିରି ଶହ ଶହ ଭକ୍ତଙ୍କୁ ଆଜି ରୋକି ଦେଇଛି, କଳା ପାହାଡ଼ ହେଇକିରି ଚାରିଦ୍ୱାର ବନ୍ଦ କରିକିରି ରତ୍ନଭଣ୍ଡାରର ସୁରକ୍ଷା ନ ଦେଇକିରି ତାର ଦଣ୍ଡ ପାଇଲା ପାଣ୍ଡିଆନ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଶ୍ରୀମନ୍ଦିର ପ୍ରକଳ୍ପ କାର୍ଯ୍ୟରେ ଶହ ଶହ କୋଟି ଟଙ୍କା ଜଗନ୍ନାଥଙ୍କ ନାଁରେ ହରିଲୁଟ କରି ତାମିଲନାଡ଼ୁର ତୃତୀୟ ଧନୀ ହେଲା ପାଣ୍ଡିଆନ। ଏଇଟା ତାର ସବୁଠୁ ବଡ଼ ଭୁଲ। ଏବଂ ତା ସହିତ କାମିଆ ଜାନିକୁ ରାତି ଅଧରେ ଶ୍ରୀମନ୍ଦିରରେ ପୁରେଇବା, ଜୋର ଜବରଦସ୍ତି ମହାପ୍ରଭୁଙ୍କୁ ଉଷୁନା ଚାଉଳ ଖୁଆଇବା ଗର୍ବରେ, ମାନେ ମୋ ସମ୍ମାନ ରଖ, ଉଷୁନା ଚାଉଳ ଖୁଆ, ରତ୍ନଭଣ୍ଡାର ଚାବିଟାକୁ ଏବଂ ତାର ସୁରକ୍ଷାକୁ ନଜର ନ ଦେବା, ଏବଂ ଆମ ଭଳି ବହୁ ନିରୀହ ଲୋକଙ୍କୁ ମିଥ୍ୟା ମାମଲାରେ, ମୋ ପୁଅର ନବମ ଶ୍ରେଣୀରେ ତା ନାଁରେ ରେପ୍ କେସ୍, ମୋ ନାଁରେ ରେପ୍ କେସ୍, ମୋ ଭାଇ ନାଁରେ ରେପ୍ କେସ୍, କ'ଣ ନା ମୁହଁ ବନ୍ଦ କର, ନହେଲେ ରେପ୍ କେସ୍ ତମ ନାଁରେ ଲାଗିବ। ବାବୁ, ଆଉ ତୋ କେସ୍ କିଛି କାମ ଦେଲା? କେତେ ଦେଖିଲୁଣି ରାବଣ ଗଲାଣି, ଜଗନ୍ନାଥ ସେମିତି ବସିଛନ୍ତି, କାହାର ଗର୍ବ ରଖିନାହାନ୍ତି। ଆଉ ଇଏ କି ଛାର କାଞ୍ଚି ଚୋର, କାଞ୍ଚି ଲୁଟେରା, ତାମିଲ ନାନୀ, କାମିଆ ଜାନି, କେତେକର ରୁମ ଇଏର। ଆମର ଆଗାମୀ ଦାବି ହେଲା, ପ୍ରଥମ ଦାବି, ତାଙ୍କୁ ଯେଉଁ ମାମଲା ଆମେ ଦେଇଛୁ ଇଡିରେ, ଲୁଟିଛନ୍ତି ଯେ ଓଡ଼ିଶାଟାକୁ ଆଜି ମାନେ ପୁରା ହରିଲୁଟ କରିଛନ୍ତି, ମାନେ ଭିକେ ପାଣ୍ଡିଆନ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡିର ଆଖି କ'ଣ ଅନ୍ଧ ହେଇଯାଇଛି? ଯଦି କେଜରିୱାଲ ପାଖରେ ଏତେ, ତାହେଲେ ପାଣ୍ଡିଆ ପାଖରେ କେତେ? ଏଇଟା କ'ଣ ଦେଖାଯାଉନି? ବନ୍ଧା ହେବା ଦରକାର, ଗିରଫ ହେବା ଦରକାର। ଏବଂ ସବୁଠୁ ବଡ଼ କଥା, ଏଇନେ ସେ ଲୁଚିକି କାଳେ ପଳେଇବ, ଏୟାରପୋର୍ଟ, ଷ୍ଟେସନ, ବସ୍ ଷ୍ଟାଣ୍ଡରେ ପହରା ଦେବା ଦରକାର, ସବୁ ଓଡ଼ିଆ ଜଗିବା ଦରକାର, ଯେମିତି ସେ କାଞ୍ଚି ଚୋର ଓଡ଼ିଶା ଛାଡ଼ିକି ନ ଯାଏ। ତା ସହିତ ଆମର ଯେଉଁମାନେ ଆଜି ଅଗ୍ନିକାଣ୍ଡରେ ମୃତ୍ୟୁବରଣ କଲେ, ସେମାନେ ନ୍ୟାୟ ପାଇବା ଦରକାର, ପର୍ଯ୍ୟାପ୍ତ କ୍ଷତିପୂରଣ ପାଇବା ଦରକାର। ବଂଶ ବୁଡ଼ି ଯାଇଛି, ଆମେ କାନ୍ଦୁଛୁ ପ୍ରଭୁ, ପୁରୀବାସୀ, ତାକୁ ନ୍ୟାୟ ଦେବା ଦରକାର। ଉଠା ଦୋକାନୀମାନଙ୍କୁ ଥଇଥାନ କରିବା ଦରକାର ଏବଂ ସାରା ଓଡ଼ିଶାର ଲୋକଙ୍କ ପାଇଁ ଚାରିଦ୍ୱାର ଖୋଲିଦେବା ଦରକାର। ଏଇର ଦାବିରେ ଆଜି 1,00,001 ବଳିତା ଆମେ ଦାନ କଲୁ ମହାପ୍ରଭୁଙ୍କ ପାଖରେ। ଗର୍ବ ଭାଙ୍ଗିଲା। ଏବଂ ଆଙ୍କ ଯେଉଁ ପହରା ଦିଆଯାଉଛି ପୋଲିସ, ପାଣ୍ଡିଆନ କିଏ ତାକୁ ପାଇଁ 100ଟା ପୋଲିସ ଦିଆହେବ?